ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ସହିତ ନିଜ କାରରେ ଔପଚାରିକ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୁଇ ନେତାଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏହି ବୈଠକରେ ଦୁଇ ଦେଶର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ବୈଠକ ବେଳେ ଦୁଇ ଦେଶ ମଧ୍ୟରେ ପ୍ରାୟ 12ଟି ପ୍ରସଙ୍ଗରେ ରାଜିନାମା ହୋଇଛି। ବିକାଶମୂଳକ ପ୍ରକଳ୍ପରେ ନିବେଶ ସହିତ ଆତଙ୍କବାଦ ମୁକାବିଲା, ପ୍ରତିରକ୍ଷା, ମହାକାଶ ବିଜ୍ଞାନ, ତୈଳ ଏବଂ ଗ୍ୟାସ୍, ଖାଦ୍ୟ ସୁରକ୍ଷା, ସୁପର କମ୍ପ୍ୟୁଟିଂ ଏବଂ ଘରୋଇ ଆଣବିକ କ୍ଷେତ୍ର, ବ୍ୟାଙ୍କିଂ ଭଳି କ୍ଷେତ୍ରରେ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ମଧ୍ୟ ମୋଦି ଏବଂ ନାହ୍ୟାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଇରାନ ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ୟୁଏଇ ରାଷ୍ଟ୍ରପତିଙ୍କ ଅଚାନକ ଭାରତ ଗସ୍ତକୁ ନେଇ ଆଲୋଚନା ଆରମ୍ଭ ହୋଇଛି।
For the perpetrators, supporters, and financiers of all acts of terrorism to be brought to justice. The UAE president expressed his support for the success of India's chairmanship of the BRICS grouping this year. And as I said, also confirmed the UAE's high-level participation in the AI Impact Summit